ହେଲା, ଗୌରବ ଫେରି ଆସିଲେ। ତାଙ୍କ ବିନା ପୂଜାରେ ଆଦୌ ମନ ଲାଗୁନଥିଲା। ରୂପସା ତ ଏବେ ଘରେ ନାହିଁ, ତାହେଲେ ପୁଣି ଇଏ ଏଠିକି କାହିଁକି ଆସିଛି? ଲାଗୁଛି ନିଶା ହିଁ ୟାର ଠିକ୍ ଉତ୍ତର ଦେଇପାରିବେ।
କ'ଣ ହେଲା?
ମାନବ ଆସିଛନ୍ତି ନିଶା।
ମାନବ? ମାନବ, ତମେ? ଆସ ଆସ, ଏଠିକି ଆସ।
ହାଏ ପଲ୍ଲବୀ।
ତମେ ଚିନ୍ତା କରନି ପଲ୍ଲବୀ, ସେ ତମର କିଛି ବି କରିପାରିବନି। ତମେ ଶାନ୍ତ ରୁହ। ମୋତେ ବି ରାଗ ଲାଗୁଥିଲା ପଲ୍ଲବୀ, ମୁଁ ତାକୁ ଘର ଭିତରକୁ ଆସିବାକୁ ହିଁ ଦେଉନଥିଲି, କିନ୍ତୁ ଖୁଡ଼ି ତାକୁ ଘର ଭିତରୁ ଡାକି ଆଣିଲେ, ସେଇଥିପାଇଁ ମୁଁ ଚୁପ୍ ହେଇଅଛି। ତମେ ତା କଥାରେ ମନ ନ ଦେଇ ଚୁପଚାପ ପୂଜାରେ ଧ୍ୟାନ ଦିଅ।
ବିଦ୍ୟାର ସାଗର ଆହେ ଲମ୍ବୋଦର, ରିଦ୍ଧି ସିଦ୍ଧିଙ୍କର ଧନ,
ରିଦ୍ଧି ସିଦ୍ଧିଙ୍କର ଧନ।
ଧନ୍ୟ ତୁମେ ପିତା ଶୁଭ ଲାଭଙ୍କର, ଶିବ ପାର୍ବତୀ ନନ୍ଦନ,
ଶିବ ପାର୍ବତୀ ନନ୍ଦନ।
ପ୍ରଭୁ ପଣେ କର ଜ୍ଞାନ ବିତରଣ, ହେଉ ବିଜ୍ଞାନର ଜୟ। କୋଟିଏ ମନରେ ଭରି ଦିଅ ଆଶା, ଲିଭୁ ହାରିବାର ଭୟ। ତୁମକୁ ଅଭିନନ୍ଦନ ଆହେ ପ୍ରଭୁ ଗଜାନନ, ତୁମ ଆଗମନେ ଆଜି ଚାହିଁଛନ୍ତି କୋଟି ଜନ। ଏ ଶୁଭ ଦିନରେ ଭରି ଦିଅ ମିଠା ହସ।
ଗଣପତି ଗଣପତି ଦେବ ଦିଅ ହେ ଆଶିଷ, ଶିବ ପାର୍ବତୀ ନନ୍ଦନ ଦିଅ ହେ କୋଟି ସାହସ। ଗଣପତି ଗଣପତି ଦେବ ଦିଅ ହେ ଆଶିଷ, ଶିବ ପାର୍ବତୀ ନନ୍ଦନ ଦିଅ ହେ କୋଟି ସାହସ।
ଟିକେ ଷ୍ଟୋର ରୁମ୍ ପାଖକୁ ଆସିବ, ମୋର ତମ ସହିତ କିଛି କଥା ଅଛି।
ନିଶା, ମାନବ ତମ ଗେଷ୍ଟ ନା?
ହଁ ତ।
ନାଇଁ, ମାନେ ସିଏ ଯଦି ତମ ଗେଷ୍ଟ, ତାହେଲେ ସେ ଏଠୁ ଯାଇ ପଲ୍ଲବୀ ସାଙ୍ଗରେ ସେଠି କ'ଣ କଥା ହେଉଛନ୍ତି?
ନିଶା,
କ'ଣ ହେଲା?
ତୁ ଟିକେ ଆସିଲୁ, ମତେ ମା କିଚେନ୍ କାମରେ ହେଲ୍ପ କରିବୁ। ସମସ୍ତଙ୍କ ପାଇଁ ପ୍ରସାଦ ତିଆରି କରିବାର ଅଛି। ଆ।
ତମେ ଏଠିକି ବାରମ୍ବାର କାହିଁକି ଧାଇଁ ଆସୁଛ? ମୁଁ କେତେ ଥର ମନା କଲିଣି ଏଠିକି ଆସିବନି ବୋଲି। ତମେ ଏବେ ମୋ ପାଇଁ କେହି ନୁହଁ, କେହି ବି ନୁହଁ। କ'ଣ ଏତିକି କଥା ତମେ ବୁଝିପାରୁନ? ଦେଖ, ସେ ରୂପସା ତମ ମୁଣ୍ଡରେ ଯାହା ଭର୍ତ୍ତି କରିଛି ସେସବୁ ହେଉଛି ତମର ଭୁଲ ଧାରଣା। ମୁଁ ଏବେ ଆଦର୍ଶକୁ ବାହା ହେଇ ଖୁବ୍ ଖୁସିରେ ଅଛି। ଆଦର୍ଶ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ଆଦର୍ଶକୁ ମୋ ଜୀବନଠୁ ଅଧିକା ବହୁତ ଭଲ ପାଏ। ଆଉ ତମେ ମୋତେ ପୁଣି ଥରେ ପାଇବ ବୋଲି ଯେଉଁ ସ୍ୱପ୍ନ ଦେଖୁଛ ନା, ସେ ସ୍ୱପ୍ନ ତମର କେବେ ବି ପୁରା ହବନି। ଆଉ ଗୋଟେ କଥା ମନେ ରଖ, ଇଏ ହେଉଛି ମହାପାତ୍ର ଖାନଦାନ। ମୁଁ ଯଦି ଗୋଟେ ଥର ମୁହଁ ଖୋଲିକି ଆଦର୍ଶକୁ କିମ୍ବା ବାପାଙ୍କୁ କୁହେ ନା, ତାହେଲେ ଗୋଟେ ଦିନ ଭିତରେ ସେ ପୁରା ତମକୁ ସିଧା କରିଦେବେ।
ବାସ୍ ବାସ୍ ବାସ୍, ତମେ ବହୁତ କହିଲ ଆଉ ମୁଁ ବି ତମ କଥା ଚୁପଚାପ ବହୁତ ଶୁଣିଲି। ଏଥର ମୁଁ କହୁଛି, ତମେ ଚୁପଚାପ ହେଇକି ଶୁଣ। ମୁଁ ଏଠିକି ତମ ପାଇଁ ଆସିନି, କ୍ଲିଅର? ଆଦର୍ଶ ମୋ ସାଙ୍ଗ, ତେଣୁ ମୁଁ
ମାନବ ଠିକ୍ କହୁଛନ୍ତି ପଲ୍ଲବୀ। ସିଏ ଆଦର୍ଶର ସାଙ୍ଗ, ସେଥିପାଇଁ ସେ ଯେତେବେଳେ ଚାହିଁବେ ଏ ଘରକୁ ଆସିପାରିବେ।
ତମେ ହୁଏତ ଜାଣିନ ଦିଦି, ଇଏ ଏଠିକି ଆସିବା ଯୋଗୁଁ ଆଦର୍ଶ ନିଜେ ବି ଖୁସି ନାହାନ୍ତି। ଆଦର୍ଶ ନିଜେ ମୋତେ ଏକଥା କହିଛନ୍ତି। ଏମିତିରେ ବି ଆଜି ଏଠିକି ଆସିବା ପାଇଁ ଆଦର୍ଶ ତମକୁ ଇନଭାଇଟ୍ କରିନାହାନ୍ତି, ତାହେଲେ ତମେ ଏଠିକି କାହିଁକି ଆସିଛ?
ବହୁତ ହେଇଗଲା ପଲ୍ଲବୀ, ତୁ ଆଦର୍ଶକୁ ହାତ ମୁଠାରେ ରଖି ତାକୁ କଣ୍ଟ୍ରୋଲ କରିବା ପାଇଁ କାହିଁ ଚେଷ୍ଟା କରୁଛୁ? ସିଏ ବାହା ହେଇଛି ତା ବୋଲି କ'ଣ ତା ସାଙ୍ଗସାଥି ସହିତ ସେ ଦେଖା କରିପାରିବନି?
ଥାଉ ନିଶା, ମୋ ପାଇଁ ତମେ ଇନସଲ୍ଟ ସହିବା ଦରକାର ନାହିଁ। ମୁଁ ଏଠୁ ଚାଲି ଯାଉଛି। ସବୁ ପରେ ବି ସେ ମିସେସ୍ ମହାପାତ୍ର ଦରକାର ପଡ଼ିଲେ ଆଦର୍ଶକୁ କହି ନହେଲେ ଆନନ୍ଦ ସାର୍ଙ୍କୁ କହି ଗୋଟେ ଦିନରେ ମୋତେ ସିଧା କରିଦେବେ।
ଏତେ ଭଲ ଆଉ ଭଦ୍ର ପିଲାକୁ ତୁ ଇନସଲ୍ଟ କରୁଛୁ ପଲ୍ଲବୀ। ଜଣା ନାହିଁ ତୋ ମନ ଭିତରେ କ'ଣ ଚାଲିଛି। ୟାଙ୍କୁ ଦେଖିଲା ମାତ୍ରେ ତୁ ବଡ଼ ଅଜବ ବ୍ୟବହାର କରୁଛୁ। ମାନବ, ତମେ ୟା କଥାକୁ ଜମା ସିରିୟସ୍ ନିଅନି। ମୁଁ ଜାଣେ ତମେ ବହୁତ ଭଲ ଆଉ ଜେନୁଇନ୍ ପିଲା।
ଇଏ ଏସବୁ କ'ଣ ଚାଲିଛି ମାନବ? ମୁଁ ଦେଖୁଛି ତମେ ଦିଦିଙ୍କ ସହିତ ବହୁତ ଫ୍ରେଣ୍ଡଲି ହେଇଗଲଣି।
କାଇଁ, ନାଇଁ ତ, ମୁଁ ତ ବାସ୍ ଏମିତି କହୁଥିଲି। ତୁ ବି ନା ପଲ୍ଲବୀ କ'ଣ କ'ଣ ସବୁ ମନ ଭିତରେ ଭାବି ଦଉଛୁ।
ଦେଖିଲ ତ, ମୁଁ ଯାହା ଭାବୁଥିଲି ଏକଦମ ଠିକ୍ ଥିଲା। ସେଥିପାଇଁ ମୋ କଥା ଶୁଣିବା ପରେ ଦିଦି ଏଠୁ ତୁରନ୍ତ ଚାଲିଗଲେ। କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖ ମାନବ, ମୁଁ ତମକୁ ସାବଧାନ କରେଇ ଦଉଛି। ଏମିତିରେ ତମେ ମୋ ଲାଇଫକୁ ନର୍କ କରିବାକୁ ବାହାରିଥିଲ, କିନ୍ତୁ ଠିକ୍ ସମୟରେ ଆଦର୍ଶ ଆସି ମୋତେ ବଞ୍ଚେଇ ଦେଲେ। ଆଉ ଏବେ ନିଶା ଦିଦି ତମ ପଛରେ ପଡ଼ିଲେଣି। ଆଉ ମୁଁ ଜାଣିନି ତମ ଦି ଜଣଙ୍କ ଭିତରେ ଏବେ କ'ଣ ଚାଲିଛି। ଯଦି ତମେ ତାଙ୍କ ଲାଇଫକୁ ନର୍କ କରିବାକୁ ଚେଷ୍ଟା କରୁଥାଅ ନା, ତାହେଲେ ଏଇ ମୁହୂର୍ତ୍ତରୁ ତମେ ତାଙ୍କ ଲାଇଫରୁ ଦୂରେଇ ଯାଅ। ନହେଲେ ମୋ ଭଳି ଯଦି ତମେ ତାଙ୍କ ଲାଇଫକୁ ବର୍ବାଦ କରିବାକୁ ଚେଷ୍ଟା କରୁଥାଅ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ସେତେବେଳେ ମୁଁ ତମର କ'ଣ ଅବସ୍ଥା କରିବି ତମେ ଏବେଠୁ ବୁଝିପାରୁଥିବ। କାରଣ ଯୋଉ ରୂପସାର ଇଶାରାରେ ତମେ ନାଚୁଥିଲ ନା, ସିଏ ବି ମୋ ସାମ୍ନାରେ ତିଷ୍ଠି ପାରିଲାନି। ତେଣୁ ଏବେ ତମେ ନିଷ୍ପତ୍ତି ନିଅ, ଏସବୁରୁ ଦୂରେଇ ରହି ତମେ ଶାନ୍ତିରେ ରହିବାକୁ ଚାହିଁବ ନା ରୂପସା କଥାରେ ନାଚି ସେ ଯେମିତି ତା ଜୀବନକୁ ବର୍ବାଦ କଲା, ସେମିତି ତମେ ତମ ଜୀବନକୁ ବର୍ବାଦ କରିବ।
କ'ଣ ହେଇଛି ପଲ୍ଲବୀ? ଇଏ ତମକୁ ପୁଣି ଥରେ ହର୍ଟ କରିବାକୁ ଚେଷ୍ଟା କରୁଛି କି? କିଛି କହିଛି ତମକୁ?
ନାଇଁ, ସିଏ ଏବେ ଜଷ୍ଟ ଯିବାକୁ ବାହାରୁଛନ୍ତି।
ଚାଲ ପଲ୍ଲବୀ, ଲଞ୍ଚ ଟାଇମ୍ ହେଇଗଲାଣି। ସମସ୍ତେ ତମକୁ ପ୍ରସାଦ ସେବନ ପାଇଁ ଅପେକ୍ଷା କରିଛନ୍ତି। ଚାଲ।
ଆରେ ମାନବ, ରୁହ, ଏତେ ଶୀଘ୍ର କୁଆଡ଼େ ଚାଲି ଯାଉଛ? ପ୍ରସାଦ ନିଅ। ତମେ ଖାଇକି ଯାଇଥିଲେ ମତେ ବହୁତ ଭଲ ଲାଗିଥାନ୍ତା। ପଲ୍ଲବୀ ତମକୁ ଏତେ ଇନସଲ୍ଟ କଲା, ମତେ ଆଦୌ ଭଲ ଲାଗିଲାନି। I am so sorry.
ଆରେ, ଏଥିରେ ତମର କିଛି ଦୋଷ ନାହିଁ ନିଶା, ତମେ କାହିଁ ସରି କହୁଛ? ଆକ୍ଚୁଆଲି ଭୁଲ ମୋର ଏଠିକି ଆସିବା ଉଚିତ ନଥିଲା। ତା ଛଡ଼ା ଆଦର୍ଶ ଆଉ ଆଗ ଭଳି ନାହିଁ। ପଲ୍ଲବୀ ତାକୁ ବହୁତ ବଦଳେଇ ସାରିଲେଣି, ଆଉ ଏକଥା ମୁଁ ନିଜେ ଆଜି ବହୁତ ଭଲ ଭାବରେ ବୁଝିଗଲି।
ପ୍ଲିଜ୍ ମାନବ, ତମେ ସେମିତି କୁହନି। ତମ ମୁହଁରୁ ଏଭଳି କଥା ଶୁଣିକି ମତେ ବହୁତ ଖରାପ ଲାଗୁଛି। ପଲ୍ଲବୀ ତମକୁ କ'ଣ କହିଲା, ତମେ ସେଥିପାଇଁ କାହିଁ ଚିନ୍ତା କରୁଛ? ବରଂ ତମେ ଏଇ କଥା ଭାବ, ତମେ ଏଠିକି ଆସିଲ ସେଥିପାଇଁ ମୁଁ ବହୁତ ଖୁସି। ତାହେଲେ ଶୁଣ, ଯଦି ଏଠି ଆସିବା ପାଇଁ ତମ ମନ ଭିତରେ ସଙ୍କୋଚ ରହୁଛି, ତାହେଲେ ତମେ ମୋତେ ଫୋନ୍ କରିଦେବ, ଆମେ ବାହାରେ ଯାଇ ଦେଖା ହେଇଯିବା। ସେଠି ଆମକୁ ପଲ୍ଲବୀ ଅଟକେଇ ପାରିବନି। କୁହ, କେବେ ଦେଖାହେବା? କାଲି ସନ୍ଧ୍ୟାରେ ନହେଲେ ପରଦିନ? ଆଚ୍ଛା ଠିକ୍ ଅଛି, ଆମେ ସଟରଡେ ଇଭିନିଂରେ ଦେଖାହେବା। କ'ଣ କହୁଛ? ତମର କିଛି ପ୍ରୋବ୍ଲେମ୍ ନାହିଁ ତ? ତମେ ଖାଲି ହଁ କି ନାଇଁ କହିଦିଅ, ବାକି ସବୁ ମୁଁ ମ୍ୟାନେଜ୍ କରିନେବି।
ଆକ୍ଚୁଆଲି ଦେଖ, ମୋତେ କିଛି ଅର୍ଡ଼ର ଡେଲିଭରି ପାଇଁ ସହର ବାହାରକୁ ଯିବାର ଅଛି, ଆଉ ସେଇଟା କେବେ ଯିବାର ଅଛି ମୁଁ ଟିକେ ରୂପସା ମ୍ୟାମ୍କୁ ଫୋନ୍ କରି ବୁଝିନି, ତାପରେ ତୁମକୁ ଜଣେଇବି, ହେଲା?
ଠିକ୍ ଅଛି, ତମେ ଟିକେ ଜଲ୍ଦି କହିବ। ତମର ଯଦି 2-4 ଦିନ ପରେ ଯିବାର ଅଛି, ତାହେଲେ ଆମେ କାଲି ସନ୍ଧ୍ୟାରେ ଦେଖା ହେଇଯିବା।
ଦିଦି ଆଉ ମାନବଙ୍କ ଭିତରେ ନିଶ୍ଚୟ କିଛି ନା କିଛି ଚାଲିଛି। ପ୍ରକୃତ ଘଟଣା କ'ଣ ମୋତେ ୟାର ମୂଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଦିଦିଙ୍କୁ ହାତ କରି ରୂପସା ଆଉ ମାନବ ମାଧ୍ୟମରେ ମୋ ବିରୁଦ୍ଧରେ ପୁଣି କିଛି ପ୍ଲାନ୍ କରୁନି ତ? ଦିଦି, ମାନବ ଆଉ ତମ ଭିତରେ କ'ଣ ଚାଲିଛି ମୋତେ ସିଧା କୁହ, ସତ କୁହ।
କ'ଣ ଚାଲିଛି? କିଛି ନାହିଁ। ତୁ ଆଜିକାଲି ବହୁତ କଥା ଚିନ୍ତା କରୁଛୁ ପଲ୍ଲବୀ।
ଆଚ୍ଛା, ତାହେଲେ ପୂଜା ସମୟରେ ଦି ଜଣ ଯାକ ଲୁଚି ଲୁଚି ପରସ୍ପର ସହିତ ନଜର ମିଶାଇବା, ପରସ୍ପରକୁ ଇଶାରା କରିବା, ମାନବ ଏଠୁ ଗଲାବେଳେ ଧାଇଁ ଯାଇ ତାକୁ ପ୍ରସାଦ ଦେବା, ତାଙ୍କ ସାଇଡ୍ ନେଇ ମୋତେ ଶୁଣେଇବା, ଏସବୁ କ'ଣ ଦିଦି?
କହିଲି ନା କିଛି ନାହିଁ ବୋଲି।
ଦେଖ ଦିଦି, ମୁଁ ତମକୁ ଲଜ୍ଜିତ କରିବାକୁ ଚାହୁଁନି। ମୁଁ ପୁଣି ଥରେ ତମକୁ କହି ରଖୁଛି, ସେ ଜମା ବି ଭଲ ପିଲା ନୁହେଁ। ତମେ ତାଙ୍କ ବିଷୟରେ ଯାହା ଭାବୁଛ ସେସବୁ ଭୁଲ। ସେ ଯେମିତି ଦେଖାଯାଆନ୍ତି ସେ ସେମିତି ନୁହନ୍ତି ଦିଦି, ବଡ଼ ଶୈତାନ ବୁଦ୍ଧି ତାଙ୍କର। ପ୍ଲିଜ୍ ଦିଦି, ମୋ କଥାକୁ ଟିକେ ବିଶ୍ୱାସ କର। ଯଦି ତାଙ୍କ ପାଇଁ ତମ ମନରେ କିଛି ଫିଲିଙ୍ଗସ୍ ଅଛି, ତାହେଲେ ତାକୁ ତମେ ଏଇ ମୁହୂର୍ତ୍ତରୁ ହିଁ ଭୁଲିଯାଅ। ତାଙ୍କ ସହିତ କଥା ହେବା ତମେ ଏଇ ମୁହୂର୍ତ୍ତରୁ ବନ୍ଦ କରିଦିଅ ଦିଦି। ତାଙ୍କଠୁ ଆହୁରି ଭଲ ପିଲା ତମକୁ ମିଳିବେ। ପ୍ଲିଜ୍ ଦିଦି, ତାଙ୍କୁ ତମେ ସବୁଦିନ ପାଇଁ ଭୁଲିଯାଅ।
ଚୁପ୍ କର ପଲ୍ଲବୀ। ଇଏ ମୋର ପର୍ସନାଲ ଲାଇଫ୍, ଆଉ ମୋ ପର୍ସନାଲ ଲାଇଫ୍ରେ ଇଣ୍ଟରଫେୟାର କରିବା ପାଇଁ ଚେଷ୍ଟା କରନି। ନିଜକୁ ବେଶୀ ଚାଲାକ ମନେ କରି ତୁ ଆଉ ମୋତେ ବୁଦ୍ଧି ଶିଖେଇବା ପାଇଁ ଚେଷ୍ଟା କରନି। ତୋ ମନରେ ମୋ ପାଇଁ ଯଦି ଏତେ ଚିନ୍ତା ଅଛି, ତାହେଲେ ତତେ ଆଉ ଆଦର୍ଶକୁ ମୁଁ ମୋ ପାଇଁ ପୁଅ ଖୋଜିବାକୁ କହିଥିଲି। କ'ଣ ତୁ ଥରକ ପାଇଁ ବି ମୋ କଥା ମନରେ ଚିନ୍ତା କରି ଆଦର୍ଶକୁ ଏ ବିଷୟରେ କହିଛୁ? ନାଇଁ ନା? ତ ପୁଣି ହଠାତ୍ ତୋ ମନରେ ମୋ ପାଇଁ ଏତେ ଦରଦ କୋଉଠୁ ଆସିଗଲା? ମୋ ପର୍ସନାଲ ମ୍ୟାଟରରୁ ତୁ ନିଜକୁ ଦୂରେଇ ରଖ ପଲ୍ଲବୀ। ମୁଁ ଭାବୁଛି ତୁ ତୋ ଜୀବନରେ କାହାର ମଙ୍ଗଳ ଦେଖି ସହିପାରୁନୁ ନିଶ୍ଚୟ। ପ୍ରଥମେ ତୁ ଆଦର୍ଶକୁ ବାହା ହେଇ ରୂପସାର ଜୀବନକୁ ବର୍ବାଦ କରିଦେଲୁ, ଆଉ ଏବେ ମୁଁ ମାନବଙ୍କ ସହିତ ଦୀପଦ କଥା ହେଇଗଲି ଯେ ସେତକ ବି ତୋ ତଣ୍ଟିରେ କଣ୍ଟାଏ ଲାଖିଲାଣି। ଶୁଣ, ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ, ଆଉ ଯଦି ବି ଥାନ୍ତା ତାହେଲେ ସେ ବିଷୟରେ ତତେ ମୁଁ ଜମା ବି କହିନଥାନ୍ତି, କାରଣ ତୋ ନଜର ଲାଗିଯିବ ଆମ ଭଲ ପାଇବା ଉପରେ।
ନିଶା, ତୁ ପଲ୍ଲବୀ ସହିତ ଏମିତି ଭାଷାରେ କଥା ହଉଛୁ? କାହା ସହିତ ଭଲ ପାଇବା କଥା କହୁଥିଲୁ ଏବେ?
ଏକା ପଲ୍ଲବୀ କ'ଣ କମ୍ ଥିଲା ଯୋଉଥିପାଇଁ ତମେ ବି ଆସିଗଲ ମତେ ଶୁଣେଇବା ପାଇଁ? ଗୋଟେ କଥା ମନେ ରଖ ମା, ମୁଁ ଏବେ ବହୁତ ବଡ଼ ହେଇସାରିଲିଣି। ଯଦି ମୋର ଠିକ୍ ସମୟରେ ବାହାଘର ହେଇଥାନ୍ତା ତାହେଲେ ମୁଁ ଗୋଟେ ଛୁଆର ମା ବି ହେଇସାରନ୍ତିଣି। ତେଣୁ କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ବାକି ରହିଲା ମା, ମୋର ଏତେ ବଡ଼ ଭାଗ୍ୟ କାହିଁ ଯେ କେହି ମୋତେ ଭଲ ପାଇବ? ଆଉ ଯଦି କେହି ଭଲ ପାଇଲେ ବି ସେଥିରେ ନଜର ଲଗେଇବା ପାଇଁ ପଲ୍ଲବୀ ଭଳିଆ ଲୋକ ଏ ଘରେ ଅଛନ୍ତି ଯେତେବେଳେ, ସେ ଭଲ ପାଇବା ବର୍ବାଦ ହବ ହିଁ ହବ ନା।
ନିଶା,
ଚୁପ୍ ରହ। ପାଟିକୁ ଯାହା ଆସୁଛି କହିଯାଉଛୁ।
ତୋରି ପାଇଁ ଶେଷରେ ଏଇ ଦିନ ବି ଦେଖିବାକୁ ଥିଲା। ଆଜି ବଢ଼ିଲା ବୟସରେ ମୋ ମା ମତେ ଶେଷରେ ଚଟକଣା ମାରିଲେ। ସାରା ଜୀବନ ପାଇଁ ମୋର ଏ କଥା ମନେ ରହିଲା, ଆଉ ତୁ ବି ମନେ ରଖ, ତତେ ଯେମିତି ପଛରେ ଏ କଥା ପାଇଁ ପଶ୍ଚାତାପ କରିବାକୁ ନ ପଡ଼େ।